ଡାଏରୀ ଗୋଟେ ଏମିତି ମୁଭି, ଆପଣ ରଜରେ ଯେହେତୁ ଦେଖିବେ ସେଇଟା, ତ ସେଥିରେ ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରଙ୍କର ଯେଉଁ ରିଲେସନସିପ୍ ଥାଏ, ଯେଉଁ ଭଲ ପାଇବା ଥାଏ, ସେଇଟା ଆପଣ ଦେଖିପାରିବେ। ଯେମିତିକି ଗୋଟେ ମା ପୁଅର, ଗୋଟେ ବାପା ପୁଅର, ଗୋଟେ ସ୍ୱାମୀ ସ୍ତ୍ରୀର ସବୁ କିଛି ଅଛି। ଆଣ୍ଡ ଏଥିରେ ମୋ ଚରିତ୍ରଟା ମୁଁ ପ୍ରଜ୍ଞା ମିଶ୍ରା, ଆପଣମାନେ ଦେଖିବେ ଆଜ୍ ସ୍ୱାତି ମିଶ୍ରା ମୋତେ। ଆଣ୍ଡ କ୍ୟାରେକ୍ଟରଟି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଭଲ ହେଇଛି ମୁଭିଟି। ଆଣ୍ଡ ୟା ଭିତରେ ବହୁତ ସସ୍ପେନ୍ସ ବି ରହିଛି, ଏମିତି ନାହିଁ ଯେ ଖାଲି ଆପଣ ରୋମାଣ୍ଟିକ୍ ଭାବୁଛନ୍ତି କି କ'ଣ। ତ ଲଭ୍, ରୋମାନ୍ସ, ଡ୍ରାମା, ଆହୁରି ବି ବହୁତ କିଛି ସରପ୍ରାଇଜେସ୍ ଅଛି ମୁଭିରେ, ସେଥିପାଇଁ ଆପଣଙ୍କୁ 12 ଜୁନରେ ଥିଏଟର୍ସ ଯିବାକୁ ପଡ଼ିବ।
ଯେଉଁ ଡାଇରି ଫିଲ୍ମ ମାଧ୍ୟମରେ ଆପଣ ଓଲିଉଡ଼ରେ ଡେବ୍ୟୁ କରିବାକୁ ଯାଉଛନ୍ତି, କେତେ କେମିତି ଲାଗୁଛି? ଆଉ ରଜରେ ଅନେକ ସିନେମା ଆସୁଛି, ଅନୁପମ ଆସୁଛି, ଶିକାର ଆସୁଛି।
ହଁ, ସେଇଟା ମୁଁ ବହୁତ ଭାଗ୍ୟଶାଳୀ ଯେ ମୋତେ ରଜ ଭଳିଆ ଗୋଟେ ଇଭେଣ୍ଟରେ ମୁଁ ଡେବ୍ୟୁ କରୁଛି ଆଣ୍ଡ ଏତେ ସାରା ମୁଭିଜ୍ଙ୍କ ସାଙ୍ଗରେ ମୁଁ ଆସୁଛି। ଯେମିତି ଆପଣ ନାଁ ନେଲେ ଅନ୍ୟ ମୁଭିଜ୍ ମାନଙ୍କର ବି, ତା ଦେହରୁ ଡାଏରୀ ବି ଗୋଟେ ସେମିତିକା ମୁଭି ଯେଉଁଟାକି ବହୁତ ହୋପ୍ ନେଇକିରି ଆମେ କରିଛୁ, ବହୁତ ଭଲ ପାଇବା ସହିତ କରିଛୁ। ଆଣ୍ଡ ଅଡ଼ିଏନ୍ସମାନଙ୍କୁ ରଜରେ ଯାହା ଟେଷ୍ଟ ଦରକାର ଆମେ ସେଇ ହିସାବରେ ଆଣିବାକୁ ଚେଷ୍ଟା କରୁଛୁ। ଆଣ୍ଡ ସେଇ ମୁଭିରେ ମୁଁ ମୋର ଡେବ୍ୟୁ କରୁଛି। I feel so lucky for.